ଭଟକି ନାକି ହେଇଗନି ଯେ କାଁ ହେଇଗଲା, ଏତ୍କି ଭଟକି ଭଟକି ବୋଲବ ନା ବୋ? ଭଟକି ନାକି ବୋଲ ତ ଦେଖବ, କୁକୁଡ଼ା ଠେସଲା ଲେଖେ ନେଇ ଠେସି ଦିନି ବୋଲେ କହିବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇଟ୍ ଥିବେ, ଫିଟ୍ ଫାଇଟ୍ କାଣା ଯେ ଥିବେ। ସାଙ୍ଗମାନେ, ମୁଇଁ ବି ଭଲ ଅଛେ, ମସ୍ତ ଅଛେ, ଖୁସ୍ ଅଛେ। ତ ଚାଲୁ, ଲେଟ୍ ନାଇଁ କରି କରି ଆଜିର ବ୍ଲଗ୍କେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। 2 ଦିନ ଯେନ୍ ଗରମ ଟିକେ ନାଇଁ ଲାଗଲା ସାଙ୍ଗମାନେ, ମୁଇଁ ଆଉ ମୋର୍ ହଜବେଣ୍ଡ ଦୁଇ ଜଣ କୁଲର୍ ଆଉ ଫ୍ୟାନ୍ ପୁରା ଫୁଲ୍ ସ୍ପିଡ଼ରେ ଲଗେଇକିନା ଶୋଇ ଦେଇଛୁ। ଇହାଦେ ମୋର୍ 12 ବାଜୁଛେ, ଦିନ ସାରା କରତେ ଯାଉଛେ ନା କାଢୁସି କେନ୍ ନି କହେ ତ ଖରାପ ନି ଭାବେ।
तुम्हें शर्म है कुछ? कुछ शर्म हया है?
ସକାଲୁ ସକାଲୁ ଦିଦି ନେହେଲା କଥା କହୁଛନ୍ ନେ ଭାବ। ଏଇଟା ତ ବାକି କାଣା କହେସନ୍, ଏଟା ନେଚୁରାଲ ହେ ନା, ନେଚୁରାଲ ଜିନିଷ। ଥଣ୍ଡା ତ ସବକେ ହେସି, ବଟ୍ ମତେ ଟିକେ ବେଶୀ ଜଲ୍ଦି ହେଇଯାଏସି। ଶୀତ ମାସ ଗଲା ବୋଲିକରି ସାଙ୍ଗମାନେ, ମୁଇଁ ନା ମୋର୍ ସ୍ୱେଟର ମାନକେ ସଫା ସୁତର କରିକିନା ବସ୍ତାଥି ବାନ୍ଧିକରି ରଖିଦେଇଥିନି ନା। ବାକି କାଲଠାନୁ 2 ଦିନ ହେଲା ଯେନ୍ ହିସାବରେ ଶୀତ କରୁଛେ ଯେ ନି କହନ, ବଉଲିଆ ପବନ ମାରୁଛେ, ମୋର୍ 12 ବାଜି ଯାଉଛେ, ଗଙ୍ଗା ଯମୁନା ମୋର୍ ଦୁଇ ଆଡ଼ୁ ବାହାରୁଛେ। ମତେ ବହୁତ ଜଲ୍ଦି ଥଣ୍ଡା ହେଇଯାଏସି ସାଙ୍ଗମାନେ। ଆମର୍ ସମ୍ବଲପୁରୀ ଭାଷାରେ ଯେନ୍ ମାନଙ୍କର୍ ନାକୁ ଗଙ୍ଗା ଯମୁନା ବାହାରୁଥିସି, ଗଙ୍ଗା ଯମୁନା ବୋଲେ ସିଗେନ୍।
क्या बोला तूने?
ସିଗେନ୍ ବାହାରୁଥିସି ନ 24 ଘଣ୍ଟା 12 ମାସ, ତ ସେମାନକେ ଆମେ କହେସୁଁ ଭଟକି ନାକି ବୋଲିକରି। ଆପଣମାନଙ୍କର ଲାଙ୍ଗୁଏଜରେ କାଣା କହେସନ୍? ଭଟକି ନାକି କହେସନ୍ କି ସିଗେନ୍ ନାକି ବି କହେସନ୍? ଆମର ଆଡ଼େ ଗାଁ ଭଟକି ନାକି ପ୍ରାୟତଃ ସମସ୍ତେ କହେସନ୍ ଭଟକି ନାକି, ସିଗେନ୍ ନାକି ଟିକେ କମ୍ କହେସନ୍। ତ ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେନ୍ ମାନଙ୍କର ନାକରୁ ସବୁବେଲେ ହେନ୍ତା ବାହାରୁଥିସି ଆର୍ କରୁଥିସନ୍, ମତେ ଟିକେ କମେଣ୍ଟରେ ଜଣାବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ବଟ୍ ମୁଇଁ ଭଟକି ନାକି ଟୁକେଲ୍ ନାଇଁ ସେ ସାଙ୍ଗମାନେ, ମତେ ଫେର୍ ଭଟକି ନାକି ନାଇଁ ବଲବନ, ଦେଖ ଏକା। ତ ସାଙ୍ଗମାନେ, ଏବେକା ମୋର୍ ପେଟ୍ ପୂଜା କରବା ଟାଇମ୍ ପଲେଇ ଆସଲାନ। ମତେ ବହୁତ ଜୋର ଭୋକ ଲାଗଲାନ। ଜାନିଛ ତ, ସକାଲୁ ଖାଲି ପେଟେ ଡ୍ୟୁଟି ଆସିଛେ, ମେଡିସିନ ଫେଡିସିନ ଖାଇକିନା ବି ଆଇସି। ଆଉ ସାଙ୍ଗମାନେ, ମତେ ନା ସକାଲୁ ଉଠବାର୍ ଲାଗି ବହୁତ କଧରା ଲାଗ୍ସି, ତ ମୁଇଁ ହେଥିଲାଗି କିଛି ବନେଇ ନାଇଁ ପାରେ, ହେନ୍ତା ନ ପଲେଇ ଆସି ଆଉ ଇନେ କାଣା ଖାଇଦେସି। ତ ଚାଲୁନ୍ ଜଲ୍ଦି କିନା ଯିମା, ଇଟଲି ଫିଟଲି କାଣା ଥିବା ବୋଲେ ଘିନି ଆନମା, ନାଇଁ ତ ଲେଟ୍ରେ ଗଲେ ତ ସରି ଯାଏସି, ମିଲେନି। ବହୁତ ଜଲ୍ଦି କିନା ତାକରଟା ସରି ଯାଏସି, ବହୁତ ଟେଷ୍ଟି କରି ବନାସନ୍ ନା। ଆଉ ଅଲଗା ଜିନିଷ ତ ମୁଇଁ କିଛି ଖାଇ ନାଇଁ ପାରେ ଇଟଲି ଛଡ଼ା, ଯେନ୍ ଚାଉଲ୍ ବରା ହଉ, ସିଙ୍ଗଡ଼ା ହଉ, ପକଡ଼ି ହଉ, ମତେ ମନା ଅଛେ। ତ ଚାଲୁନ୍ ଜଲ୍ଦି କିନା ଇଟଲି ଆନମା ଆରୁ ଜଲ୍ଦି ଜଲ୍ଦି ଖାଇଦେମା। ସାଙ୍ଗମାନେ, ମୋର୍ ଏନ୍ତା ଖେବଡ଼ା ଖେବଡ଼ି କିଏ କିଏ ଅଛ, ଗୁଟେ କଥାକେ ଦୁଇ ଦୁଇ ଥର ଲେଖେନ୍ କହେସ? ମୁଇଁ ଯେନ୍ତା ଏବେ କହୁଛେଁ ଭାତ ବୁତା, ଦାଏଲ୍ ଦୁଲା, ପାଏନ୍ ପୁନି, ଇଟଲି ଫିଟଲି, ତ ଏନ୍ତା ଗୁଟେ କଥାକେ ଗୁଟେ ୱାର୍ଡ଼କେ ଦୁଇ ଥର ଲଗେଇକିନା କିଏ କିଏ କହେସ, ମତେ କମେଣ୍ଟରେ ଜଣାବ କି ଖାଲି ମୁଇଁ ନ ଏନ୍ତା ଟାଇପ୍ର ଜନ୍ତୁଟେ ଅଛେଁ ଦୁନିଆରେ। ଜଣାବ ହେଲା, ଜଣାବ କିଏ କିଏ କହେସ ଏନ୍ତା ଭାତ ବୁତା, ପାଏନ୍ ପୁନା, ଦାଏଲ୍ ଦୁଲା, ଗାଧି ଗୁଧା। ତ ମୁଇଁ ପହଞ୍ଚିଗନି ଫାଇନାଲି ଇଟଲି ଦୁକାନକେ। ଏବେକା ଇଟଲି କିଣମି। ତ ସାଙ୍ଗମାନେ, ଚାଲୁନ୍ ପଚରାମା ଇଟଲି ଅଛି କି ନାଇଁ। ସାଙ୍ଗମାନେ, ଆଉ ଟିକେ ବି ଯଦି ଲେଟ୍ କରିଥିତି ନା, ମତେ ଇଟଲି ନାଇଁ ମିଲିଥିତା। ହେନ୍ତା ସୁଖା ସୁଖା ଆଇଥିତି ଆଉ କାଣା ଖାଇଥିତି କିଏ ଜାନେ। ପୁରା ବହୁତ ଜଲ୍ଦି ସରୁଛି ମାଙ୍କର ଇଟଲି। ତ ସାଙ୍ଗମାନେ, ଇଟଲି ଆସିଗଲା, ଏବେ ଯାଉଛେ ମୁଇଁ ଇଟଲିକେ ଖାଇ ଖୁଆ ଦେମି ଜଲ୍ଦି କିନା, ଭୋକ ଲାଗିଗଲା ନା। ତାପରେ କଥାବାର୍ତ୍ତା ଅଛେ, ପହେଲା ଖାନା ପିନା, ତାରପରେ ଯାଇକିରି ଯାହା। ହାତ ନି ଧୁଇକିନା ଖାଇଲେ ଟିକେ ଅସ୍କଟ ଲାଗ୍ସି ନା ସାଙ୍ଗମାନେ, ନିଜକେ ଗୋଟେ ଘିନ୍ ଘିନା ଲାଗ୍ସି। ତ ମୁଇଁ ଏବେ ଯାଉଛେ ହାତ ଧୁଇବାର୍ ଲାଗି। ଛୁଆ ଥିଲା ଟାଇମ୍ରେ ନା ସାଙ୍ଗମାନେ, ଯେନ୍ ହାତେ ଚିକେନ୍ ପୁଛବ ସେ ହାତେ ବି ଖାଇଲେ କିଛି ଫରକ ନି ପଡ଼େ, ଜଣା ବି ନି ପଡ଼ତେ। ହାତ ଗୋଡ଼ କୋଲିଆ ଢୁସୁ ହେଇତୁ, ଯେତେ ଧୁଇଲ ଧୁଲା ଖେଲି ତ ସେ ହାତେ ନ ଆସବ ଖାଇବ, କିଛି ଟେନସନ୍ ନି। ବାକି ଏବେ ଟିକେ ବଡ଼ ହେଲା ଦିନୁ ଟିକେ ନିଜକେ ବି ମାନେ ଅସ୍କର ଲାଗ୍ସି, ଘିନା ଲାଗ୍ସି ନି ଧୁଇଲେ ହାତ ଗୋଡ଼, ମତେ ତ ଭଲ ଲାଗେ। ତ ଏଇଟା ମୋର୍ ଲାଗି ନେଇଯାଇଛେଁ ପାଞ୍ଚଟା ଇଟଲି, ଆଉ ଇ ସାଇଡ଼୍ ଏଇଟା ମୋର୍ ସାଙ୍ଗମାନଙ୍କର ଲାଗି ରଖିଦେଇଛେଁ। ମୋର୍ ସାଙ୍ଗମାନେ ଶୋଇଛନ୍ ତାଲି, ତାକର୍ କାଲି ନାଇଟ୍ ସିଫ୍ଟ ଥିଲା ବ୍ୟାରେକ୍ରେ ନା, ବୋଲେ ସେ ବିଚରି ରାତ ସାରା ଚେତିଥିବା ବୋଲେ ଶୋଇଛି ତାଲି। ତ ମୁଇଁ ଯାଏସିଁ ପହଲା ଖାଇ ଖୁଆ ଦେମି, ତାପରେ ସେମାନେ ଉଠିଲେ ଖାଇବେ ନ ନାଇଁ ଉଠେ। ଖରାତି ବସିକିନା ଖାଉଛେ ସାଙ୍ଗମାନେ, ଥଣ୍ଡା ଲାଗୁଛେ। 9 ବାଜି ଆସିଲାନ, ଫିର୍ ବି ଥଣ୍ଡା ନାଇଁ ଛାଡ଼ବା ତାଲି। 2 ଦିନଟେ ଖାଲି ଗରମ ଲାଗଲା, ଯାହା ବି ଶୀତ ମାସ ପଲାଲା ବେଲା ବେଲକି ଫେର୍ ଗା ଶୀତ ମାସ ଆଇଛେ ଆରୁ ଏଟା ସ୍ୱେଟର ପିନ୍ଧାବାକେ ବାଧ୍ୟ କରିଛେ ମତେ। ତ ଠିକ୍ ଅଛେ, ପହଲା ଆମେ ଖାଇ ଖୁଆ ଦେସି, ମତେ ଭୋକ ଲାଗୁଛେ।
ସାଙ୍ଗମାନେ, ଇଡଲି ଖତମ। ବହୁତ ଜୋର ଭୋକ ଲାଗୁଥିବା, ପେଟ ପୁଟା ପୁରା ଜଲେ ଯାଉଥିବା, ଠିକ୍ ଟାଇମ୍ରେ ଯଦି ଖାଇବାଟା ମିଳିଗଲା ନା ସାଙ୍ଗମାନେ, ଖାଇ ଖୁଆ ସାରିଲା ପରେ ଯେନ୍ ଶାନ୍ତି ଲାଗ୍ସି, ଇହାଦେ ମତେ ହେନ୍ତା ଶାନ୍ତି ଲାଗୁଛି ସାଙ୍ଗମାନେ। ମତେ ବହୁତ ଜୋର ଭୋକ ଲାଗୁଥିଲା। ଏବେ କେନ୍ତା ଯେ ସକାଲୁ ସକାଲୁ ଏତେ ଭୋକ ଲାଗୁଛି ବୋଲେ ନେଇ ଖାଇଲେ ଚଲି ନି ହେବାର, ଖାଲି ଖାଇମି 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 ହଉଛେ ସାଙ୍ଗମାନେ। ମୁଇଁ ପୁରା ବଢ଼େ ଭୁକଟେ ହେଇଗଲିନ ପୁରା। ଏନ୍ତା କରି ଖାଇ ଗଧି ଲେକିନ୍ ଯଦି ଖାଇ ଚାଲମି ସାଙ୍ଗମାନେ, ଜିମ୍ ଗଲେ ହେଲେ କାଁ ଲାଭ ଦେବା? ସୁଖମି କେନ୍ ଆଡ଼ୁ? ଏନ୍ତା ଖାଉଥିମି ଆର୍ ପତଲା ହେମି ପତଲା ହେମି ବୋଲେ କେନ୍ ଆଡ଼ୁ ପତଲା ହେମି? ଖାଇବାର୍ ନା ତ ଛାଡ଼ବାର୍ କାନି, ଯେନେ ଦେଖିଲେ ଜାଣା ହେଲେ ଠୁସି ମରୁଛେ। ତେଲିଆ ଜିନିଷ ନି ଖାଇବାର୍ କାଣା ହେଲା? ଇଟଲି ଫିଟଲି ସେ ପେଟିସ୍ ଫେଟିସ୍ କାଣା ତ 24 ଘଣ୍ଟା ମୋର୍ ଚାଲିଛେ ନା, ତ କେନ୍ ଆଡ଼ୁ ପତଲା ହେମି ସାଙ୍ଗମାନେ କହୁନ୍? ସାଙ୍ଗମାନେ, ଖାଇବାର ଉପରେ ନା ମୋର ଟୋଟାଲି ଟିକେ ବି କଣ୍ଟ୍ରୋଲ ନାଇଁ ରହିବାର, ପୁରା ଜିରୋ କଣ୍ଟ୍ରୋଲ ରହୁଛେ। ହଁ, ମାନୁଛେ ବାହାର ଜିନିଷ ନାଇଁ ଖାଇବାର, ତେଲିଆ ଜିନିଷ, ଫାଷ୍ଟଫୁଡ଼, ସେକେଣ୍ଡ ଫୁଡ଼, ଇ ଜିନିଷ ମାନେ ନାଇଁ ଖାଇବାର, ବଟ୍ ଯେନ୍ ଯେନ୍ ଜିନିଷ ମୋତେ ଖାଇବାର୍ ଲାଗି କୁହାହେଇଛେ, କ୍ୱାଣ୍ଟିଟି ହିସାବରେ ମୁଇଁ ତାନୁ ପୁରା ଅଧିକା ଖାଇ ଦଉଛେ, ଠୁସି ମରୁଛେ, ପୁରା ଡଲା ଡଲା ଖାଇ ମରୁଛେ। ରାତିରେ ମୋତେ ନା ଡକ୍ଟର ମନା କରିଥିଲେ ଭାତ ଖାଇବାର୍ ଲାଗି, ୱେଟ୍ କମ୍ କରବାର୍ ଲାଗି ପୁରା ଜରୁରୀ ଏ, ନହେଲେ ମୋର୍ ଜୀବନ ପ୍ରତି ବିପଦ ଅଛେ। ବଟ୍ ହେତ୍କି ବି ମୋର୍ ଖାତିର ନେନ। ରାତିରେ ଯଦି ଟମାଟର ଚିଟକା ଚୁଟକି, ବରି ବୁରା କି ଶୁଖୁଆ ଶୁଖି ପୁଡ଼ା ହେଇଥିବା, ଛନା ହେଇଥିବା, ମାଛ ଭଜା ହେଇଥିବା ନା ସାଙ୍ଗମାନେ, ପୁରା ମୋର୍ ମନ ଟକଟକେଇ ଯାଉଛେ, ରହି ନାଇଁ ପାରବାର୍, ମୁଇଁ ଭାତ ଖାଇବାର୍ ଲାଗି ପଲେଇ ଆଉଛେ। ତ କେନ୍ ଆଡ଼ୁ ୱେଟ୍ କମ୍ବା କହୁନ୍? ଖାଇରି ମାନଙ୍କର କେଭେ ନି ୱେଟ୍ କମେ, ଏନ୍ତା ଖାଇ ଚାଲବନ। ସାଙ୍ଗମାନେ, ଜୀବନ ପଛେ ଯୋଉ ହେଲେ ଖାଇବାଟା କେଭେ ନାଇଁ କମେ, ଏନ୍ତା ଟାଇପ୍ର ବର୍ତ୍ତମାନ ମୋର୍ ଲାଇଫ୍ ହେଇଯାଇଛେ। ଚାଲୁନ୍, ଯାହା ହେବା ହେବା ଦେଖାଯିବା, ଆଗକେ ଖାଇ ଖୁଆ କରି ବଞ୍ଚିଥୁଁ ଯେତେ ଦିନ ତକ୍ ଅଛୁ। ବଟ୍ 2 ମାସ ଭିତରେ ନା ସାଙ୍ଗମାନେ, ମୁଇଁ 6 କେଜିଟେ ଶୁଖିଲି ନ। ତ ମୁଇଁ ଥିଲି 67 କେଜି, ତ 6 କେଜି ମୋର୍ କମିଛେ। ତ ମୁଇଁ କେତେ କେଜି ଥିମି, ମୋତେ କମେଣ୍ଟରେ ଜଣାବ। ଇ 2 ମାସ ଭିତରେ ଯେନ୍ ମୋର୍ 6 କେଜି ୱେଟ୍ ଲସ୍ ହେଲା ନା ସାଙ୍ଗମାନେ, ଏଥିର୍ଲାଗି ମୁଇଁ ବହୁତଟେ ପରିଶ୍ରମ କରିଥିଲି। ମୋର୍ ଖାନା ପିନା ଉପରେ ବହୁତଟେ ଧ୍ୟାନ ଦେଇଥିଲି। ମୋର୍ ଡାଏଟ୍ ପ୍ଲାନ୍ ପୁରା ଅଲଗା ଥିଲା। ମୁଇଁ କେନ୍ତା ହିସାବରେ ଖାଉଥିଲି ଆପଣମାନଙ୍କୁ ମୁଇଁ ଏବେ ବତଉଛେଁ। ସକାଲର ନାସ୍ତା ନା ସାଙ୍ଗମାନେ, ମୁଇଁ ପୁରା 10 ବଜେ ପାଖାପାଖି ଖାଉଥିଲି। ସକାଲୁ ପୁରା ଭୁକେ ରହୁଥିଲି, ପାଣି ଫାଣି ଟିକେ ପିଉଥିଲି, ପେଟ୍ ଗରମ ହେଇଯିବା ଏନ୍ତା ବୋଲିକିନା ପାଣି ପୁଣା ଟିକେ ପିଏ, ଆଉ ନାଇଁ ତ ପୁରା ଭୁକେ ରୁହେ, 9 ବଜେ ରୁହେ। ତାରପରେ ଡାଇରେକ୍ଟ 11ରୁ 11:30 ବଜେ ଭାତ ଖାଉଥିଲି। ସେଟା ବି ଏତ୍କି ନ ଭାତ ଖାଉଥିଲି, ବେଶୀ ବି ନାଇଁ ସେ ଏତେ ଭାତ ଖାଇଛେ। ଆଉ ତାରପରେ ଗଲା ସନ୍ଧ୍ୟାରେ ନାସ୍ତା ପୁରା ଯେନ୍ ଖାଇବାଟା ମାନେ ସ୍ନାକ୍ସଟା ପୁରା ସ୍କିପ୍ କରିଦେଉଥିଲି। ରାତ ବେଲା ପୁରା ଟୋଟାଲି ନାଇଁ ଖାଉଥିଲି, ଖାଲି ମାନେ ପାଣି ଟିକେ ପିଏ ଆଉ ରହେ। ତ ଖାନା ପିନା ବାହାରର ଜିନିଷ ପୁରା ବନ୍ଦ କରିଦେଇଥିନି। ଇଟଲି ଫିଟଲି ବି ଖାଉଥିନି, ବଟ୍ ଏବେ ଯେନ୍ତା ସକାଲୁ 7-8 ବଜେରୁ ଖାଇ ଦଉଛେଁ, ସେତ୍କି ବେଲେ ଇଟଲି ବି ବେଶୀ ନାଇଁ ଖାଉଥିଲି, ତିନିଟା ଖାଉଥିନି କି ଚାରିଟା ଖାଉଥିନି। ଏବେ ତ ଛଅଟା ସାତଟା ଇଟଲି ଖାଇ ଦଉଛେଁ। ତ ବ୍ରେକଫାଷ୍ଟ, ସକାଲର ବ୍ରେକଫାଷ୍ଟଟା ବି ସାଙ୍ଗମାନେ ମୋର୍ ବହୁତ ନର୍ମାଲ୍ ହଉଥିଲା। କେବେ କେବେ ଖାଉ ବି ନି ଥାଇ, ନର୍ମାଲି ରହିଯାଉଥିନି। ଆଉ ଭାତ ତ 11:30ରେ, ଦିନର 11:30ରେ ଖାଇମି, ସେଟା ବି ଏତ୍କି ନ। ଆଉ ତେଲିଆ ଜିନିଷ ଟୋଟାଲି ନେଇ। ମାନେ ଆଉ ଚାଲି ଚୁଲାକେ ନା ଆସ୍ମି, ରୋଲ୍ କଲ୍ ବି ଆସେନ୍, ଚାଲି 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 ଯାଏ। ଦିନକ ହେଲେ ନି ହେଲେ ବି 4-5 କିଲୋମିଟର ମୁଇଁ ଚାଲି ଚାଲି ସେ 2 ମାସଟେ ପୁରା ହେତେ ପରିଶ୍ରମ କଲା ପରେ ଆଗରେ ମୋର୍ 6 କେଜି ୱେଟ୍ ଲସ୍ ହେଇଛେ 2 ମାସ ଭିତରେ। ଆହୁରି ଅଛେ ତାହେଲେ ସାଙ୍ଗମାନେ, ଆହୁରି ବି 5-6 କେଜିଟେ ମୋତେ ଲସ୍ କରବାର୍ ଅଛେ, ବଟ୍ ଇହାଦେ ଟିକେ ବୋରିଂ ଲାଗିଯାଉଛେ। ହେତେବେଳେ ଟିକେ ନୂଆ ନୂଆ ଟିକେ ବୋଲେ ମଲମଲେ ଯାଇଥିଲି, ଆଉ ଇହାଦେ ଟିକେ ବାକି ଖୁସ୍। ଝଣ୍ଡୁ ବାମ୍ ନା ସାଙ୍ଗମାନେ ମୋତେ ବହୁତଟେ ଚଲେଇଛନ୍। ପିଲାମାନକେ ତ ଜାଣିଛ, ଟୁକେଲ ମାନଙ୍କର ପାଞ୍ଚଟା ପାହାରେ ପିଲାମାନଙ୍କର ଗୋଟେ ପାହା ଆସି। ତ ସେମାନେ ଏତେ ସ୍ପିଡ୍ ଚାଲନ୍, ତ ମୋତେ ତାଙ୍କର ସାଙ୍ଗେ ହିଁ ଚାଲବାକେ ପଡ଼େ ବୋଲେ ତ ମୁଇଁ ବି ରାତିରେ ପୁରା ଫେକ୍ ଫେକେ ଯାଏ, ବାକି ଫେର୍ ବି ଚାଲେ। ତ ଝଣ୍ଡୁ ବାମ୍ ବି ମୋତେ ବହୁତଟେ ଚଲେଇଛନ୍, ବହୁତଟେ ବୁଲେଇଛନ୍। ଆମର କଲୋନୀ ଭିତରେ ଏନ୍ତା ରାସ୍ତା ଏନ୍ତା ଅଛି, ତ ସେଠାନେ ବୁଲବ, ଖାଲି ଚାଲି ଚାଲି ବୁଲବ। ତ ସବୁଆଡ଼େ ସେ ମୋତେ ହେନ୍ତା ବୁଲେଇ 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 ସବୁଆଡ଼ୁ ଏନ୍ତା ହେଇକିନା ମୋର ୱେଟ୍ଟା 2 ମାସ ଭିତରେ, 2 ମାସ ବି ନେଇ ସେ ଦେଢ଼ ମାସ ଆଡ଼େ ହେଇଥିବା, ହେତ୍କି ଭିତରେ 6 କେଜି ୱେଟ୍ ମୋର ଲସ୍ ହେଇଛେ। ଆଉ ସେଥିରେ ନେଇକି ସାଙ୍ଗମାନେ ଖାନା ପିନା ଉପରେ ଟିକେ ବହୁତ ଧ୍ୟାନ ଦେବାକେ ପଡ଼ିଥିଲା। ତ ସାଙ୍ଗମାନେ, ଫାଇନାଲି ମୋର୍ ଛୁଟି ହେଇଗଲା, ଖାଇ ପିଇ କରି ଶୋଇବା ଟାଇମ୍ ଆସିଗଲା। ତ ଚାଲୁନ୍ ଜଲ୍ଦି ଜଲ୍ଦି ଘରକେ ଯିମା, ଲେଟ୍ ଟିକେ ବି ନି କରୁ। ତ ସାଙ୍ଗମାନେ, ମୁଇଁ ପଳେଇ ଆସିନା ଘରକେ। ଏବେ ଟିକେ ଯାଉଛେଁ ଫ୍ରେଶ୍ ଫ୍ରେଶ୍ ହେଇ। ମୋର୍ ମୁହଁ ପୁରା କେନ୍ତା ହେଇଗଲାନ ଖରାରେ ଦେଖୁନ୍। 2 ବର୍ଷ ପରେ ବୋଧେ, 2 ବର୍ଷ ଏନ୍ତା ହେଇଥିବା ପରେ ମୁଇଁ ଏଇଟା କାଜଲ ଲଗେଇଛେ। ମୋର୍ ଆଖିରେ ଟିକେ ଗଡ଼ଲା ଗଡ଼ଲା ଏନ୍ତା ଲାଗୁଥିଲା ବୋଲେ ଲଗେଇଛେ। ସାଙ୍ଗମାନେ ଦେଖୁନ୍, ଅଛି ତାଲି ଟିକେ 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 ନ ମେସ୍ ହେଇଛେ ଆଉ ଠିକ୍ ଠାକ୍ ଅଛି। ଆଖିରେ କାଏଁ ପ୍ରୋବ୍ଲେମ୍ ହେଇଥିବା କି ଗଡ଼ୁଥିବା କାଣା ଥିଲେ କାଜଲ ଫାଜଲ ଲଗାଲେ ଭଲ୍ ହେସି ବୋଲି କହେସନ୍ ନା, ତ ମୁଇଁ ହେଥିଲାଗି ଲଗେଇଛେ। ବଟ୍ ଫିର୍ ବି ଗଡ଼ୁଛି ତାଲି ଲଟ୍ ଲଟ୍ ପାଞ୍ଚା ପାଞ୍ଚା ଏନ୍ତା ହଉଛି, କାଣା ଗୋଟେ ବୋଧେ ପ୍ରୋବ୍ଲେମ୍ ହେଇଛେ। ତ ସାଙ୍ଗମାନେ, ମୋର୍ ସେଲ୍ଫି ଷ୍ଟିକ୍ର ଏଇଟା ଭାଙ୍ଗି ଯାଇଛେ ବୋଲେ ମୁଇଁ ଏବେ ତାକେ ଟିକେ ଲଟକାମି, ପରେ ଏକା ଅର୍ଡ଼ର କରମି ନ। ଫାର୍ଷ୍ଟ ଟ୍ରାଏ କରସି, ଯଦି ଲଟକୁଛି ଫେଭିକ୍ୱିକ୍ରେ ବୋଲେ ଠିକ୍ କଥା, ନି ଲଟକିଲା ବେଲେ ଗୋଟେ ଅର୍ଡ଼ର କର୍ମା। ଆଉ ହେଲା ମୋବାଇଲ ଭାଙ୍ଗଲା, ତାପରେ ସେଲ୍ଫି ଷ୍ଟିକ୍ ଭାଙ୍ଗଲା, ମାନେ ତ ଦୁଇ ଦୁଇଟା ଜିନିଷ ଭାଙ୍ଗି ଯାଇଛେ ଏଇ ମାସେ। ମାନେ ଖରାପ ମାସଟା ଆମର୍ ଲାଗି, ପୁରା ବେକାର ଭାଙ୍ଗିଗଲା।
ତ ଠିକ୍ ଅଛି, ଆଜିର ବ୍ଲଗ୍କେ ଆମେ ଏନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରବାର ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କେ ଟିକେ ଦବେଇ ଦେବ। ତ କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ରହୁଛେଁ, ଜୁହାର, ଜୟ ମା ସମଲେଇ।